ଜେନେରାଲି ଆପଣ ଯେଉଁ କ୍ୱେଶ୍ଚନଟା ପଚାରିଲେ, ମଦ ହିଁ ଗୋଟେ ଲିଭର ସିରୋସିସ୍ର କାରଣ ହୋଇଥାଏ। ତା ଭିତରେ ଲିଭର ସିରୋସିସ୍ ଦେଖିଲେ ବହୁତ ଅନ୍ୟ ମଧ୍ୟ କାରଣ ଅଛି। ତେବେ ଏବେକା ସମାଜରେ ଯେଉଁ ମଦ ଯେଭଳି ର ବ୍ୟବହାର ବଢ଼ି ଚାଲିଛି, ସେଥିରେ ବହୁତ ଲୋକ ଲିଭର ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ମୋଷ୍ଟଲି ମଦ କ'ଣ କରେ ନା, ଅଲରେଡ଼ି ଲିଭରରେ ପ୍ରଥମେ ଫ୍ୟାଟ୍ ଜମା କରେ, ତାକୁ ଆମେ ଫ୍ୟାଟି ଲିଭର କହିଥାଉ। ଜେନେରାଲି ଯେତେବେଳେ ମଦ ଅତ୍ୟଧିକ ପାନ ଯୋଗେ ଲିଭରରେ ଫ୍ୟାଟ୍ ଜମେ, ତାପରେ ସେଇ ଫ୍ୟାଟ୍ ବା ଚର୍ବି ଗୁଡ଼ାକ ଲିଭରକୁ ଆସ୍ତେ ଆସ୍ତେ ଡ୍ୟାମେଜ୍ କରନ୍ତି। ତାକୁ ଆମେ ଲିଭର ଜନିତ ଯେଉଁ ଷ୍ଟିଆଟୋହେପାଟାଇଟିସ୍ କହିଥାଉ ବା ଆଲକୋହଲିକ୍ ଷ୍ଟିଆଟୋହେପାଟାଇଟିସ୍ କହିଥାଉ। ତାପରେ ସେଇ ଇଞ୍ଜୁରିଟା ଯେତେବେଳେ ଆଗକୁ ବଢ଼େ କିମ୍ବା ଆଲକୋହଲ ଯେତେବେଳେ ଅଧିକ ପରିମାଣ ବଢ଼ି ଚାଲନ୍ତି, ସେତେବେଳେ ଲିଭରଟା ଯେଉଁ ଡ୍ୟାମେଜ୍ ଥାଏ ତାହା ଆହୁରି ଅଧିକ ଖରାପକୁ ଯାଇଥାଏ, ତାକୁ ଆମେ ଫାଇବ୍ରୋସିସ୍ କହିଥାଉ। ୱାନ୍ସ ଲିଭର ଫାଇବ୍ରୋସିସ୍ ପରେ ଲିଭର ସିରୋସିସ୍ ବୋଲି ଆମେ କହିଥାଉ, ଯେଉଁଥିରେ କି ଲିଭର ଆଉ ପୂର୍ବ ଅବସ୍ଥା ଫେରି ଆସିପାରେ ନାହିଁ। ତେବେ ଆମେ ଯଦି ଦେଖିବା, ଫାଇବ୍ରୋସିସ୍ ଗୋଟେ ଇରିଭର୍ସିବଲ୍ ଡ୍ୟାମେଜ୍, ତା ମାନେ ଲିଭର ଜନିତ ଯେଉଁ ଡ୍ୟାମେଜ୍ ହୋଇଥାଏ ତାହା ଆଉ ପଛକୁ ଫେରିବନି ବା ନର୍ମାଲ ହୋଇପାରିବ ନାହିଁ। ମୋଷ୍ଟଲି ଯେଉଁମାନଙ୍କର ଆଲକୋହଲ ପାନ କରନ୍ତି, ସେମାନଙ୍କ କ୍ଷେତ୍ରରେ ଦେଖିଛୁ, କେତେକ କ୍ଷେତ୍ରରେ ସେମାନେ ଯଦି ମଦ ବନ୍ଦ କରନ୍ତି ତାହେଲେ କିଛିଟା ଅଂଶ ସେମାନେ ଭଲ ଅବସ୍ଥାକୁ ଆସିଥାନ୍ତି। ଯେପରିକି ଆମେ ଦେଖିବା ଲିଭରର ଫ୍ୟାଟି ଲିଭର, ସେଇ ଅଂଶଟା ଯଦି ଆମେ ମଦ ବନ୍ଦ କରୁଛେ ତାହେଲେ ସେଇଟା ନର୍ମାଲ ହେବା ଚାନ୍ସ ଅଛି। ଯେତେବେଳେ ଷ୍ଟିଆଟୋହେପାଟାଇଟିସ୍ ମାନେ ଲିଭର ଇଞ୍ଜୁରି ହେଉଛି, ସେତେବେଳେ ଆମେ ଦେଖୁଛେ ବେଳେବେଳେ ଲିଭର ଜଣ୍ଡିସ୍ ହେଉଛି, ଆଉ ଲିଭରଟା କିନ୍ତୁ ଫାଇବ୍ରୋସିସ୍ ହେଇନଥିବ ବା ଲିଭର ଡ୍ୟାମେଜ୍ ହେଇନଥିବ ବା ଲିଭର ଭିତରେ ଯେଉଁ ଶିକଳି ଭଳିଆ ଜିନିଷ ବା ଟାଣ ହାର୍ଡ଼ନେସ୍ ଯେଉଁଟା ଅଧିକା ବଢ଼ିଥାଏ ହେଇନଥାଏ, ସେଇ ଗୁଡ଼ାକ ଇମ୍ପ୍ରୁଭ୍ କରିଥାନ୍ତି। ତେବେ ଆମେ ଲିଭର ଜନିତ ରୋଗ ସମସ୍ୟା ଯଦି ଆମେ ଚାହୁଁଛେ, ଲିଭର ଯେଉଁ ଫ୍ୟାଟି ଲିଭର ଥାଏ, ଷ୍ଟିଆଟୋହେପାଟାଇଟିସ୍ ଥାଏ, ଆଉ ସେଇ ଗୁଡ଼ାକ କେବଳ ଆମେ ଯଦି ମଦ ବନ୍ଦ କରିବା ତାହା ହିଁ ଭଲ ହୋଇଥାଏ। କିନ୍ତୁ ୱାନ୍ସ ଲିଭର ଯଦି ସିରୋସିସ୍ ଥାଏ, ତେବେ ମଦକୁ ବନ୍ଦ କଲେ ସେତେବେଳେ ଆଉ ତାକୁ ଇମ୍ପ୍ରୁଭ୍ କରେ ନାହିଁ, ସେଇଟା ଗୋଟେ ଇରିଭର୍ସିବଲ୍ କଣ୍ଡିସନ୍ ଆସିଥାଏ। ତେଣୁ ଆମ
ପ୍ରିଭେଣ୍ଟ କେମିତି କରାଯାଇପାରିବ? ଯେତେବେଳେ ଲିଭର ସିରୋସିସ୍ ପ୍ରଥମେ ଷ୍ଟାର୍ଟ ହେଲା, ତାକୁ କେମିତି କ୍ୟୁରେବଲ କଣ୍ଡିସନକୁ ଆସିପାରିବ?
ଜେନେରାଲି ଲିଭର ସିରୋସିସ୍ ପ୍ରଥମ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପ୍ରିଭେନ୍ସନ୍ ପାଇଁ ହେଲା ମଦ ବନ୍ଦ କରିବା। ଯେଉଁ ମଦ ବନ୍ଦ କରିବା ପାଇଁ ହେଲେ ପ୍ରଥମେ ଲୋକର ସେଲ୍ଫ ମୋଟିଭେସନ୍ ଥିବା ଦରକାର ଅଛି ଯେ ମୁଁ ନିଜେ ବନ୍ଦ କରିବା ପାଇଁ ଚାହିଁବି। ତା ସହିତ ପାରିପାର୍ଶ୍ୱିକ ସୋସିଆଲ ଷ୍ଟାଟସ୍ ମଧ୍ୟ ବହୁତ ସମୟ ହ୍ୟାମ୍ପର କରାଏ, ଆଉ ତାଙ୍କର ଡେଲି ଆକ୍ଟିଭିଟି, ଡେଲି ଲାଇଫଷ୍ଟାଇଲ୍ ତା ମଧ୍ୟ ତାଙ୍କୁ ହ୍ୟାମ୍ପର କରାଇଥାଏ। ଆଉ ମୋଷ୍ଟଲି ଇଜି ମନି, ଯେଉଁମାନଙ୍କ ପାଖରେ ଇଜି ମନି ମିଳୁଛି ସେମାନଙ୍କ କ୍ଷେତ୍ରରେ ଆଲକୋହଲ ମଧ୍ୟ ଗୋଟେ ନର୍ମାଲ, ଆଲକୋହଲ ନେବାଟା ଗୋଟେ ନର୍ମାଲ ହୋଇଯାଇଥାଏ।
ଲିଭର ସିରୋସିସରେ ପ୍ରତି ବର୍ଷ ଏମିତି କେତେ ଡେଥ୍ ହେଉଛି, ସେମିତି କିଛି ଫିଗର ଅଛି କି ନିୟରେଷ୍ଟ?
ସେମିତିଆ ଫିଗର ତ ମୁଁ କହିପାରିବିନି। ମିନିମମ୍ ମୋଷ୍ଟଲି ଯେତେ ଲିଭର ମଦ ପିଅନ୍ତି ଲିଭର ସିରୋସିସ୍, ସେଥିରୁ ମିନିମମ୍ 1% 2% ଲୋକ ନିହାତି ମଦରେ ମୃତ୍ୟୁବରଣ କରିଥାନ୍ତି। ତେବେ ସେମିତି ଏକ୍ଜାକ୍ଟ ଡାଟା କହିବା ମୁସ୍କିଲ ଅଛି, କାହିଁକିନା ଆଲକୋହଲ ବହୁତ ଯେଉଁ ଆମେ ଯେତିକି ଫିଗର ଦେଖୁଛେ ତା ତୁଳନାରେ ଅଧିକ ଲୋକ ମଦ ପିଅନ୍ତି ଆଉ ମଦ ଜନିତ ରୋଗରେ ମରନ୍ତି।
ସାର୍, ଥରେ ଲିଭର ସିରୋସିସ୍ ହେଲେ ରିକଭର ଚାନ୍ସ ଅଛି ନା ନାହିଁ, ଡେଥ୍ ହେଇଯିବେ ଲୋକ?
ଜେନେରାଲି ଲିଭର ସିରୋସିସ୍ ଯେଉଁମାନଙ୍କୁ ହୋଇଥାଏ, ୱାନ୍ସ ଯଦି ଲିଭର ସିରୋସିସ୍ ହୋଇଥାଏ ତେବେ ସେମାନଙ୍କୁ ଆଉ ଭଲ ହେବା ଚାନ୍ସ ନାହିଁ। ତେବେ ଲିଭର ସିରୋସିସ୍ ପରେ ଆମେ ତା ଦୁଇଟା ଅବସ୍ଥା ଜାଣିଥାଉ, ଗୋଟେ ହେଉଛି କମ୍ପେନସେଟେଡ୍ ଆଉ ଗୋଟେ ଡିକମ୍ପେନସେଟେଡ୍। କମ୍ପେନସେଟେଡ୍ କ'ଣ ଥାଏ ନା ଲିଭର ଖରାପ ଥାଏ, କିନ୍ତୁ ଲିଭରର ନେକ୍ସଟ ଖରାପ ଅବସ୍ଥା ଯେଭଳି କି ପାଣି ଜମିବା, ରକ୍ତବାନ୍ତି ହେବା, କଳାଝାଡ଼ା ହେବା, ଚେତା ପଡ଼ିଯିବା କିମ୍ବା କିଡ଼ନୀ ଏଫେକ୍ଟ ହେବା କିମ୍ବା ଦେହରେ ବ୍ଲିଡ଼ିଂ ହେବା, ଏଇସବୁ ଯନ୍ତ୍ର ଯଦି ନ ହୋଇଥାଏ ତାକୁ ଆମେ କମ୍ପେନସେଟେଡ୍ କହିଥାଉ। କିନ୍ତୁ ୱାନ୍ସ ଡିକମ୍ପେନସେଟେଡ୍ ମାନେ ଯଦି ଜଣଙ୍କର ପାଣି ଜମିଲା, ରକ୍ତବାନ୍ତି ହେଲା, କିଡ଼ନୀ ଖରାପ ହେଲା କିମ୍ବା ବ୍ଲିଡ଼ିଂ ଟେଣ୍ଡେନ୍ସି ଆସିଲା, ସେତେବେଳେ ଆମେ କିମ୍ବା ଚେତା ପଡ଼ିଗଲା ବା ହେପାଟିକ୍ ଏନସେଫାଲୋପାଥି ହେଇଗଲା, ସେତେବେଳେ ଆଉ ସେଇଟା ରିକଭରି କରିନଥାଏ, ତାକୁ ଡିକମ୍ପେନସେଟେଡ୍ କହିଥାଉ। ତେଣୁ ମୋଷ୍ଟଲି ଆମେ କମ୍ପେନସେଟେଡ୍ ଲିଭର ପ୍ରୋବ୍ଲେମ୍ ଯେତେବେଳେ ଥାଏ, ସେଇ କ୍ଷେତ୍ରରେ ଯଦି ଆମେ ମଦ ବନ୍ଦ କରୁଛେ ତାହେଲେ ଲୋକ ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। କିନ୍ତୁ ଡିକମ୍ପେନସେଟେଡ୍ ହେଲା ପରେ ବହୁ ଲୋକ ଯଦି ମଦ ବନ୍ଦ କଲେ ସୁଦ୍ଧା।
ଭଲ ହେବା ଚାନ୍ସ କମ୍ ଥାଏ ଆଉ ସେମାନେ ବହୁତ ଶୀଘ୍ର ମୃତ୍ୟୁ ମୁଖରେ ପଡ଼ନ୍ତି। ତାର ସଲ୍ୟୁସନ୍ କୌଣସି ନଥାଏ, ଅନଲି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍।